ବନ୍ଧୁଗଣ, ଘର ଅଛି ମାନେ ଘରକୁ ମୂଷା, ମାଛି, ଅସରପା ଭଳି କୀଟପତଙ୍ଗ ଆସିବା ସ୍ୱାଭାବିକ କଥା ଅଟେ। ହେଲେ ଏହି କୀଟପତଙ୍ଗ ଦ୍ୱାରା ଘରର ଏବଂ ଘରର ସଦସ୍ୟଙ୍କର କ୍ଷତି ହେଉଥିବାରୁ ଏମାନଙ୍କୁ ଘଉଡ଼ିବା ପାଇଁ ଲୋକମାନେ ବଜାରରୁ ଦାମୀ ଦାମୀ ଉପଚାର ମଧ୍ୟ କିଣିକି ଆଣିଥାନ୍ତି। ଏପରି କରିବା ସତ୍ତ୍ୱେ ମଧ୍ୟ ଏଥିରୁ ବହୁତ ଲୋକଙ୍କର ଫାଇଦା ହୋଇନଥାଏ, ଯେଉଁ କାରଣରୁ ଲୋକମାନେ ଏମାନଙ୍କୁ କିପରି ତଡ଼ିବେ ଏହା ଭାବିକରି ବହୁତ ଚିନ୍ତିତ ରହିଥାନ୍ତି। ତେଣୁ ଚାଲନ୍ତୁ ପ୍ରଥମେ ମଶା ଓ ମାଛିଙ୍କୁ ଘରୁ ତଡ଼ିବାର ସହଜ ଉପାୟ ଜାଣିବା। ଏହି ଉପାୟକୁ କରିବା ପାଇଁ ତେଜପତ୍ର, କର୍ପୂର, ସୋରିଷ ତେଲ କିମ୍ବା ନିମ ତେଲର ଆବଶ୍ୟକ ରହିଛି। ତେଣୁ ଆପଣ ପ୍ରଥମେ କିଛି କର୍ପୂର ଆଣି ତାହାକୁ ଗୁଣ୍ଡ କରି ଦିଅନ୍ତୁ। ତାପରେ ସେହି ଗୁଣ୍ଡ କରିଥିବା କର୍ପୂରରେ କିଛି ନିମ ତେଲ ମିଶାଇ ପାରିବେ। ଯଦି ନିମ ତେଲ ନାହିଁ, ତେବେ ସୋରିଷ ତେଲ ମଧ୍ୟ ମିଶାଇ ସେଥିରେ କିଛି ସମ୍ଭବତଃ ନିମପତ୍ର ମିଶାଇ ଦେବେ। ତାପରେ 4ରୁ 5 ମିନିଟ୍ ତେଜପତ୍ର ଆଣି ତାହାକୁ ଏକ ମାଟିର ପାତ୍ରରେ ରଖିବେ। ସେହି ତେଜପତ୍ର ଥିବା ପାତ୍ରରେ ଏହି କର୍ପୂର ଓ ସୋରିଷରୁ ପ୍ରସ୍ତୁତ ତେଲକୁ ସେଥିରେ ମିଶାଇବେ। ତାପରେ ଏହାକୁ ଜାଳିଦେବେ। ଏହାକୁ ଜଳାଇବା ପରେ ଏଥିରୁ ଯେଉଁ ଧୂଆଁ ନିର୍ଗତ ହେବ, ଏହି ଧୂଆଁରୁ ଅସ୍ତବ୍ୟସ୍ତ ହୋଇ ଘରୁ ମଶା ମାଛିମାନେ ପଳାୟନ କରିବେ। ତେବେ ଚାଲନ୍ତୁ ଜାଣିବା ଘରୁ ମୂଷା ଓ ଅସରପାଙ୍କୁ କିପରି ତଡ଼ିବା। ପ୍ରଥମେ ଏକ ବ୍ୟବହାର ହେଉନଥିବା ପାତ୍ରରେ କିଛି ପାଣି ରଖନ୍ତୁ। ସେଥିରେ କିଛି କର୍ପୂର ଗୁଣ୍ଡ ମିଶାନ୍ତୁ। ତାପରେ ସେଥିରେ 1ରୁ 2 ଚାମଚ ଧଳା ଭିନେଗାର ମିଶାନ୍ତୁ। ସେଥିରେ କିଛି ଲୁଣ ମିଶାନ୍ତୁ। 1 ଚାମଚ ଡେଟଲ ମିଶାଇ ତାପରେ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାପରେ ଏହି ପ୍ରସ୍ତୁତ କରିଥିବା ପାଣିକୁ ଏକ ତୁଳା ବୁଡ଼ାଇ ମୂଷା ଓ ଅସରପା ଆସୁଥିବା ସ୍ଥାନରେ ରଖିଦିଅନ୍ତୁ। ତାପରେ ଏହାକୁ ଜାଳିଦେବେ। ଏହାକୁ ଜଳାଇବା ପରେ ଏଥିରୁ ଯେଉଁ ଧୂଆଁ ନିର୍ଗତ ହେବ, ଏହି ଧୂଆଁରୁ ଅସ୍ତବ୍ୟସ୍ତ ହୋଇ ଘରୁ ମଶା ମାଛିମାନେ ପଳାୟନ କରିବେ। ତେବେ ଚାଲନ୍ତୁ ଜାଣିବା ଘରୁ ମୂଷା ଓ ଅସରପାଙ୍କୁ କିପରି ତଡ଼ିବା। ପ୍ରଥମେ ଏକ ବ୍ୟବହାର ହେଉନଥିବା ପାତ୍ରରେ କିଛି ପାଣି ରଖନ୍ତୁ। ଯେତେବେଳେ ମୂଷା ଓ ଅସରପା ସେହି ସ୍ଥାନକୁ ଆସିବେ, ସେମାନେ ଏହାର କଡ଼ା ତିକ୍ତ ଦୁର୍ଗନ୍ଧ ବ୍ୟସ୍ତ ହୋଇ ସେହିଠାରୁ ପଳାଇଯିବେ, ଘର ଭିତରକୁ ହିଁ ଆସିବେ ନାହିଁ। ତାପରେ ଏହିପରି କିଛି ଦିନ କରିଲା ପରେ ମଶା ଅସରପା ଘରକୁ ଆଉ ଜମାରୁ ବି ଆସିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।